ସିନେମା ପୁଷ୍ପାରେ ରକ୍ତ ଚନ୍ଦନ କାଠର କ୍ରେଜ୍ ଆମେ ଦେଖିଥିଲେ। ଏହି କାଠ ଦୁର୍ମୂଲ୍ୟ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ବି ଚାହିଦା ଢେର। କିନ୍ତୁ ଏଠି ବ୍ରହ୍ମପୁରରେ ଅବସ୍ଥା ଦେଖନ୍ତୁ। ବର୍ଷ ପରେ ବର୍ଷ ବିତୁଛି, କିନ୍ତୁ ନିଲାମ ହୋଇପାରୁନି ଦୁର୍ମୂଲ୍ୟ କାଠଗଣ୍ଡି। ଆଉ ବାହାରେ ପାହାଡ଼ ଭଳି ଗଦା ହୋଇ ମରା ହୋଇଛି ସେଇ ରକ୍ତ ଚନ୍ଦନ କାଠର ଛାଲି, ଯାହାକୁ ଖରା ବର୍ଷା କାକର ଖୁଆଉଛି ବନ ବିଭାଗ। 2018 ତିତଲି ବାତ୍ୟା ବେଳେ ଗଜପତି ଜିଲ୍ଲାରେ ନଷ୍ଟ ହୋଇଥିବା ଦୁର୍ମୂଲ୍ୟ ରକ୍ତଚନ୍ଦନ ଗଛର ଗଣ୍ଡିଗୁଡ଼ିକୁ ବ୍ରହ୍ମପୁର ନିକଟରେ ଥିବା ବନଖଣ୍ଡ ନିଗମ ଅଧୀନରେ ରଖାଯାଇଛି। ହେଲେ ଏହାର ରକ୍ଷଣାବେକ୍ଷଣ ହେଉନଥିବା ଖବର ପ୍ରସାରଣ ପରେ ଗତ 2022 ଡିସେମ୍ବରରେ ଏଗୁଡ଼ିକୁ ଗୋଦାମ ଭିତରେ ରଖାଗଲା। ତେବେ ଦୁଃଖର କଥା, ଏତେ ମୂଲ୍ୟବାନ କାଠଗଣ୍ଡି ଓ ଛାଲିକୁ ଜଗିବାକୁ ଅଛି ମାତ୍ର ଗୋଟିଏ ବାଉଁଶ ଧଡ଼ା, ଆଉ ଲାଠି ଧରି ଜଗିଛନ୍ତି ମାତ୍ର 2 ଜଣ ସିକ୍ୟୁରିଟି ଗାର୍ଡ। ତେଣେ ପରିବେଶବିତ୍ଙ୍କ କହିବା କଥା, ବର୍ଷାଧିକ କାଳ କାଠ ଏଭଳି ପଡ଼ି ରହିଲେ ଏହାର ଓଜନ ଓ ଗୁଣବତ୍ତା କମିବାର ଆଶଙ୍କା ରହିଛି।
6 ବର୍ଷ ହେଇସାରିଲାଣି 2018ରୁ। 6 ବର୍ଷ ଭିତରେ ତାର ମେଡ଼ିସିନାଲ ଭ୍ୟାଲ୍ୟୁ କମିଯିବ। ତାର ଯେତିକି ଯେଉଁ ମାନେ ଔଷଧୀୟ ଗୁଣବତ୍ତା ସବୁ ନଷ୍ଟ ହେଇଯାଇଥିବ ବହୁତ। ତ ବର୍ଷେ ଭିତରେ ପଠାଇଥିଲେ ତାର ସବୁ ଯେଉଁ ଔଷଧୀୟ ଗୁଣବତ୍ତା ରହିଥାନ୍ତା, କିନ୍ତୁ ଏତେ ଦିନ ପରେ ରହିଲା ପରେ ସେ ତାର ଔଷଧୀୟ ଗୁଣବତ୍ତା ନଷ୍ଟ ହେଇଯାଇଥିବ। ସେ ଗଛ ଯେଉଁ ପଡ଼ି ରହିଛି ତାର ଯେଉଁ ବାହାର କରିଦେଇଛନ୍ତି ସବୁ, ତାର ବକଳା ସବୁ ବାହାର କରିଦେଇଛନ୍ତି, ଆଉ ସେ ପଡ଼ି ରହିଛି, ସେ ଭିତରେ ପୋକ ଧରିବାର ଚାନ୍ସେସ୍ ବି ବହୁତ ଅଛି। ପୋକ ବି ଧରି ଦେଇଥାଇପାରେ। ଯେତେ ଶୀଘ୍ର ଏକ ବିକ୍ରି କରି ତାକୁ ନ କଲେ ଆଉ କିଛି ଲାଭ ହେବ ନାହିଁ।
ବିଭିନ୍ନ ସ୍ଥାନରୁ ରକ୍ତ ଚନ୍ଦନ କାଠର ଚୋରା ଚାଲାଣ ଖବର ଆମେ ଅନେକ ବାର ଶୁଣିଛେ। ଏଣୁ ଏହା କେତେ ଦୁର୍ମୂଲ୍ୟ ତାହା କାହାକୁ ଅଛପା ନାହିଁ। ତେଣେ ବନଖଣ୍ଡ ନିଗମର କହିବା କଥା, 18 ଜଣ ସିକ୍ୟୁରିଟି ଏଠାରେ ପାଳି କରି ଜଗୁଥିବା ବେଳେ 38ଟି ସିସିଟିଭି କ୍ୟାମେରା ଲଗାଯାଇଛି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 38 ମେଟ୍ରିକ୍ ଟନ୍ ରକ୍ତ ଚନ୍ଦନ କାଠ ବିକ୍ରି ହୋଇଥିବା ବେଳେ ଆହୁରି 904 ମେଟ୍ରିକ୍ ଟନ୍ ବଳକା ଗଣ୍ଡି ରହିଛି, ଯାହାକି ଶୀଘ୍ର ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ନିଲାମ ହେବ।
ତା ପାଇଁ ଆମେ 18ଟି ଲୋକ ଏନଗେଜ୍ କରିଛୁ। 12 ଜଣ ଆମର ହେଉଛନ୍ତି ମାନେ ବାଡ଼ି ଧରି ଯାଉଛନ୍ତି, ବାକି 6 ଜଣ ହେଉଛନ୍ତି ଗନ୍ମ୍ୟାନ୍। ଆମେ ସେମାନଙ୍କୁ 24 ଘଣ୍ଟା ସିଫ୍ଟ ବେସିସ୍ରେ ଆମେ ତାଙ୍କୁ ଏନଗେଜ୍ କରିଛୁ। ତା ସହିତ ଆମେ ଏଇ ଯେଉଁ ଗୋଡାଉନ୍ ଭିତରେ ସୁରକ୍ଷା ପାଇଁ ଆମେ 38ଟି CCTV camera ମଧ୍ୟ ଲଗେଇଛୁ। ଗ୍ଲୋବାଲ ଟେଣ୍ଡରିଂ ହୁଏ, ମାନେ ୱାର୍ଲଡ ୱାଇଡ଼ ସେଟା ଟେଣ୍ଡର ବାହାରେ। ଆମର ଗତ ବର୍ଷ ଟେଣ୍ଡର ବାହାରିଥିଲା, 2ଟି ଲଟ୍ ଯାଇଥିଲା, 38 ମେଟ୍ରିକ୍ ଟନ୍ କାଠ ଯାଇଛି। ଆଉ ବାକି ବାଲାନ୍ସ ଆମର 904 ମେଟ୍ରିକ୍ ଟନ୍ କାଠ ଏବେ ଅଛି। ଆଉ ଏ ବର୍ଷ ଆମର ଟେଣ୍ଡର ପ୍ରୋସେସ୍ ଚାଲିଛି, 2ଟି ଡେଟ୍ ଅଲରେଡ଼ି ପଳେଇଲାଣି, ଆଉ ଗୋଟେ ଡେଟ୍ ଅଛି। ଗୋଟେ ଡେଟ୍ ହେଲା ପରେ ଫାଇନାଲ୍ ହେଇଯିବ ଆକ୍ଚୁଆଲି ଆମର କେତେ ମ୍ୟାଟେରିଆଲ୍ ଗଲା।
ଅନ୍ତର୍ଜାତୀୟ ବଜାରରେ ରକ୍ତ ଚନ୍ଦନ କାଠର ଚାହିଦା ଖୁବ୍ ଅଧିକ। ଚୀନ, ଜାପାନ, ମାଲେସିଆ ଭଳି ଦେଶରେ ଏହାର ଖୁବ୍ ମୂଲ୍ୟ ରହିଛି। ଔଷଧଠୁ ନେଇ ବାଦ୍ୟଯନ୍ତ୍ର, ଆଲକୋହଲ, କସ୍ମେଟିକ୍ସ ଭଳି ଜିନିଷରେ ଏହାର ବ୍ୟବହାର କରାଯାଏ। କିନ୍ତୁ ଏଠି ଖତ ଖାଇବାକୁ ବସିଲାଣି ଏହି ମୂଲ୍ୟବାନ କାଠ। କେବେ ଏହି ମୂଲ୍ୟବାନ କାଠ ନିଲାମ ହେବ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।